ଫୋନ୍ ଦେଇଛନ୍ତି, 10,500 ଟଙ୍କାର ସ୍ମାର୍ଟଫୋନ୍ ଡୋନେଟ୍ କଲେ ସଭାପତି, ପ୍ରେସିଡେଣ୍ଟ ରଜ ମହୋତ୍ସବ କମିଟି, ଶିବା ଟେଲି ସର୍ଭିସ ଘଟଗାଁ ତରଫରୁ ଡୋନେଟ୍ କରାଯାଇଛି, କୋ ସ୍ପନ୍ସର ଏବଂ ତା ସହିତ ସୌଭାଗ୍ୟ ପରି ମଧ୍ୟ ଅଛନ୍ତି। ଆପଣ ସୁଲଭ ମୂଲ୍ୟରେ ମୋବାଇଲ ଫୋନ୍ ପାଇପାରିବେ ଶିବା ଟେଲି ସର୍ଭିସ ଘଟଗାଁ ଏବଂ ଜନସେବା କେନ୍ଦ୍ର, ବ୍ୟାଙ୍କ ଫେସିଲିଟି ମଧ୍ୟ ଆଭେଲେବୁଲ୍। ଶିବା ଟେଲି ସର୍ଭିସ ଘଟଗାଁ 10,500 ଟଙ୍କାର ସ୍ମାର୍ଟଫୋନ୍ ଡୋନେଟ୍ କରିଛନ୍ତି ରଜ କୁଇନ ବିଜେତାଙ୍କୁ। ହଁ, ସେଟା ରଖିଦିଅ। ଠିକ୍ ଅଛି, ତମେ ତଳକୁ ଯାଅ, ତ ତଳକୁ ପଳାଅ। ଏଟା ପୁରା ସିକ୍ରେଟ୍ ରହିଲା, ତାପରେ ଆନାଉନ୍ସମେଣ୍ଟ କରିବା ସମୟ ଦେଖିକି। ସେକେଣ୍ଡ ଦେଖିବା, ଥାର୍ଡ ଦେଖିବା।
ମୁଁ ରଜ ମହୋତ୍ସବ ଦେଖି ଅଛି। ମୁଁ ଭିଡ଼ିଓ ଦେଖିବେ। ଧନ୍ୟବାଦ।
ମ୍ୟାଡ଼ାମ ମଞ୍ଚ ଆସିବେ। ଏଇ ଯୋଉ ଦେଖୁଛନ୍ତି ରଜର ଆୟୋଜନ କରାହେଇଛି, ବହୁତ ଲୋକଙ୍କ ସାହାଯ୍ୟ ବିନା ଏତେ ବଡ଼ କାର୍ଯ୍ୟ ଆରମ୍ଭ କରିବା ବହୁତ କଷ୍ଟ। ଅକ୍ଳାନ୍ତ ପରିଶ୍ରମ, 4 ମାସର ଅକ୍ଳାନ୍ତ ପରିଶ୍ରମର ପୂର୍ଣ୍ଣତା ଏଠି ଆପଣ ଦେଖିବାକୁ ପାଉଛନ୍ତି। ଦୋଳି କାର୍ଯ୍ୟ କରନ୍ତୁ ବା ଯାହା ବି କୁହନ୍ତୁ, ବହୁତ କଷ୍ଟକର ବେପାର। ଏକୁ ଆୟୋଜନ କରିବା ବହୁତ କଷ୍ଟ। ସମସ୍ତଙ୍କ ସାହାଯ୍ୟ ବିନା ଉପରଟା ଗ୍ରାମବାସୀ, ବିଭିନ୍ନ ସ୍ପନ୍ସର ଏବଂ ଏ ଗ୍ରାମର ଯେଉଁ ଅଛନ୍ତି କିଛି ବୁଦ୍ଧିଜୀବୀ, ତା ସହିତ କିଛି ଯେଉଁ ଆମର କମିଟିର ସଦସ୍ୟଙ୍କ ସାହାଯ୍ୟ ବିନା ଏତେ ବଡ଼ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଯେଉଁମାନେ ଆମ କାର୍ଯ୍ୟରେ ସାହାଯ୍ୟ କରିଥିଲେ କମିଟିର ସଦସ୍ୟ, ତାଙ୍କୁ ଏକ ସାର୍ଟିଫିକେଟ୍ ଦିଆଯିବ। ମଞ୍ଚ ଉପରେ ଆସିକି ପ୍ରାଇଜଟିକୁ ନେବେ। ବିକ୍ରମ ଦଳ, ସେକ୍ରେଟାରୀ ରଜ ମହୋତ୍ସବ କମିଟି, ତା ସହିତ ସିପୁନ ପରେଇ ଏବଂ ଭାଇସ୍ ପ୍ରେସିଡେଣ୍ଟ ରୁଦ୍ରପ୍ରସାଦ ବେହେରା ମଞ୍ଚ ଉପରକୁ ଆସିବେ। ଉପେନ୍ଦ୍ର ନାୟକ, ରଜର ସପୋର୍ଟିଂ ମେମ୍ବର, ଟିକେ ମଞ୍ଚ ଉପରେ ଆସିବେ। ଉପେନ୍ଦ୍ର ନାୟକ, ଉପେନ୍ଦ୍ର ନାୟକ ଭାଇ କୋଉଠି ଥାନ୍ତି, ଯଥାଶୀଘ୍ର ମଞ୍ଚ ଉପରକୁ ଟିକେ ଆସିବେ। ଉପେନ୍ଦ୍ର ନାୟକ ଟିକେ ମଞ୍ଚ ଉପରକୁ ଆସିବେ। ଉପେନ୍ଦ୍ର ନାୟକ ଭାଇ ଟିକେ ମଞ୍ଚ ଉପରକୁ ଆସିବେ। ତତ୍ପରେ ପରେ ଗଣେଶ ନାୟକ, ତତ୍ପରେ ପରେ ଆସିବେ ଗଣେଶ ନାୟକ। ଯଦି ଥାନ୍ତି ଯଥାଶୀଘ୍ର ଟିକେ ମଞ୍ଚ ଉପରକୁ ଆସିବେ ଗଣେଶ ନାୟକ। ଆକାଶ ଦାସ, ଆକାଶ ଦାସ ଟିକେ ମଞ୍ଚ ଉପରକୁ ଆସିବେ ଯଥାଶୀଘ୍ର। ଯୋଉ ଛୁଆମାନଙ୍କର ନାଁ ଘୋଷଣା କରାଯାଉଛି, ସବୁ ଛୋଟ ଛୋଟ ଛୁଆ, କୁନି କୁନି ରଜର କାରିଗର। ସେମାନଙ୍କ ଦ୍ୱାରା, ସେମାନଙ୍କ ହସ୍ତରେ ଆମେ କାର୍ଯ୍ୟ ନ୍ୟସ୍ତ କରିବୁ। ଆମେ ଆଉ 10-20 ବର୍ଷ ପରେ ବୁଢା ହେଇଯିବୁ, ଏଠୁ ବିଦାୟ ନେବୁ। ସେମାନେ ହିଁ ରଜ ପର୍ବକୁ ଆଗେଇ ନେବେ। ଟିକେ ତାଳି ହେଇଯିବ ଆକାଶ ଦାସଙ୍କ ଭାଇ। ଉଜ୍ଜଳ ଭବିଷ୍ୟତ, ରଜର ଭବିଷ୍ୟତ ଏ ଆକାଶ ଭାଇ ଅଟନ୍ତି। ଏ ଆକାଶ ଭାଇ ପାଇଁ ଯୋରଦାର ତାଳି ସମ୍ମାନିତ କରିବେ ବିକ୍ରମ ଦଳ ଏବଂ ସିପନ ପରେଇ। ତତ୍ପରେ ସେ ଆଦିତ୍ୟ ନାୟକ, ଆଦିତ୍ୟ ନାୟକ ଛୋଟ ଭାଇ ଟିକେ ମଞ୍ଚ ଉପରେ ଆସିବେ। ଆଦିତ୍ୟ ନାୟକ ଦୌଡ଼ିକି ଆସିବେ। ଆଦିତ୍ୟ ନାୟକ, ଆଦିତ୍ୟ ନାୟକ, ଜିତୁ ଦାସ, ଆଦିତ୍ୟ ନାୟକ, ଜିତୁ ଦାସ, ଫାତୁ ନାୟକ। ଆଦିତ୍ୟ ନାୟକ ଛୋଟ କୁନି କାରିଗର ଏବଂ ସେ ଭବିଷ୍ୟତ ରଜ ମହୋତ୍ସବର ଭବିଷ୍ୟତ ମେମ୍ବର ଜଣେ ଆଉ ଭବିଷ୍ୟତ ସେ ନିଶ୍ଚିତ ରଜକୁ ଆଗେଇ ନେବେ। ଫାତୁ ନାୟକ ମଞ୍ଚ ଉପରେ ଆସିବେ। ଫାତୁ ନାୟକ, ଫାତୁ ଭାଇ, ଫାତୁ ଭାଇ ତ ଆଉ ଟିକେ ଭାଇଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଫାତୁ ନାୟକ ବହୁତ ଏଗ୍ରେସିଭ, ବହୁତ କାମ କରନ୍ତି, ଗାତ ଖୋଳିବା ବା ଖୁଣ୍ଟ ପୋତିବା, ବହୁତ ଏଗ୍ରେସିଭ ଫାତୁ ଭାଇ। ଟିକେ ତାଳି ହେଇଯାଉ ଫାତୁ ଭାଇଙ୍କ ପାଇଁ, ଟିକେ ତାଳି ହେଇଯାଉ। ଧନ୍ୟବାଦ। ତାପରେ ଆସିବେ ଶିବୁ ନାୟକ, ମଞ୍ଚ ଉପରେ ଆସିବେ ଶିବୁ ନାୟକ, ଶିବୁ ନାୟକ, ପୁତୁଲ ପାତ୍ର, ପୁତୁଲ ପାତ୍ର,